ଜନ୍ମ ଆଉ ମୃତ୍ୟୁ ହେଉଛି ଧ୍ରୁବ ସତ୍ୟ। ଜନ୍ମ ହୋଇଛି ମାନେ ମୃତ୍ୟୁ ବି ଦିନେ ନା ଦିନେ ହୋଇଥାଏ। ଯେତେବେଳେ କେହି ମୃତ୍ୟୁବରଣ କରନ୍ତି, ହୃଦୟ ଦୁଃଖରେ ଭାଙ୍ଗି ପଡ଼େ। କିନ୍ତୁ ମନରେ ବାରମ୍ବାର ଉଠୁଥିବା ଆଉ ଏକ ପ୍ରଶ୍ନ ହେଉଛି, ମୃତ୍ୟୁ ପରେ ମୃତକଙ୍କ ସହିତ କ'ଣ ହୁଏ? କେତେକ ବିଶ୍ୱାସ କରନ୍ତି ଯେ ମୃତ୍ୟୁ ପରେ ଆତ୍ମା ସ୍ୱର୍ଗ କିମ୍ବା ନର୍କକୁ ଯାଏ। ଅନ୍ୟମାନେ ବିଶ୍ୱାସ କରନ୍ତି ଯେ ଏହା ପୁନର୍ଜନ୍ମ ପାଏ ଏବଂ କେତେକ ବିଶ୍ୱାସ କରନ୍ତି ଯେ ସବୁ କିଛି ସେଠାରେ ଶେଷ ହୁଏ। ପ୍ରାଚୀନ ଭାରତୀୟ ଧାର୍ମିକ ବିଶ୍ୱାସ ଅନୁସାରେ ଯେତେବେଳେ ଜଣେ ବ୍ୟକ୍ତି ମୃତ୍ୟୁବରଣ କରେ, କେବଳ ଶରୀର ନଷ୍ଟ ହୁଏ, ଆତ୍ମା ଅମର ରୁହେ। ଗରୁଡ଼ ପୁରାଣ ଅନୁସାରେ ଯେତେବେଳେ ଜଣେ ବ୍ୟକ୍ତି ଶେଷ ନିଶ୍ୱାସ ତ୍ୟାଗ କରେ, ଯମରାଜଙ୍କର ଦୂତମାନେ ଆତ୍ମାକୁ ନେଇଯାଆନ୍ତି। ତାପରେ 24 ଘଣ୍ଟା ପରେ ଯମରାଜ ଆତ୍ମାକୁ ପୁଣି ଥରେ ତାର କର୍ମର ମୂଲ୍ୟାଙ୍କନ କରିବା ପାଇଁ ପୃଥିବୀକୁ ଫେରାଇ ଆଣନ୍ତି। ଏହି 24 ଘଣ୍ଟା ମଧ୍ୟରେ ଆତ୍ମା ତାର ଘର ଏବଂ ଚାରିପାଖରେ ଘୁରି ବୁଲେ। ଏହି ସମୟକୁ ପିଣ୍ଡଦାନ ଏବଂ ଶ୍ରାଦ୍ଧ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଏହାପରେ ଆତ୍ମା ଯମଲୋକ ଯାତ୍ରା ଆରମ୍ଭ କରେ, ଯାହା 13 ଦିନ ପର୍ଯ୍ୟନ୍ତ ରହିଥାଏ। ଏହି ସମୟ ମଧ୍ୟରେ ତାର କର୍ମ ଉପରେ ଆଧାରିତ ତାର ପରବର୍ତ୍ତୀ ଜୀବନ ନିର୍ଣ୍ଣୟ କରାଯାଏ। ଯେଉଁମାନେ ପାପ କର୍ମ କରିଥାନ୍ତି, ସେମାନଙ୍କୁ ଭଗବାନ ଭୟଙ୍କର ଦଣ୍ଡ ଦିଅନ୍ତି, ଆଉ ଯେଉଁମାନେ ପାପ କର୍ମରୁ ଦୂରେଇ ପୁଣ୍ୟ କରିଥାନ୍ତି, ସେମାନଙ୍କୁ ସ୍ୱର୍ଗଲୋକରେ ସ୍ଥାନ ମିଳେ।